Told you I'm not here to mess around, and you've been acting too mysterious. You didn't think I'd go, but do you now? You never took me seriously. You don't have the time for me. I don't have the time to please you. I'll pack all your things.
High, hello, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲ ଥିବେ। ତ ସାଙ୍ଗମାନେ, ବହୁତ ଦିନ ପରେ ଆପଣମାନଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେବାର ଟିକେ ସୁଯୋଗ ପାଇଛି। ଆଗରୁ ଯାହା ଯେମିତି ଅଳ୍ପ ଅଳ୍ପ କି ଭିଡ଼ିଓ ସୁଟ୍ କରିକି ଆପଣମାନଙ୍କ ସାଙ୍ଗରେ ଭଏସ୍ ଅଡ଼ିଓ ଦେଇକି ଛାଡ଼ି ଦେଉଥିଲି, କିନ୍ତୁ ପର୍ଟିକୁଲାର କଥା ହେଉନଥିଲି, କାରଣ କଥା ହେବାକୁ ଇଚ୍ଛା ହେଇନଥିଲା। ଆଉ କ'ଣ କଥା ହେବି, କ'ଣ ନାହିଁ ବି ମୁଁ କିଛି ବି ଜାଣିପାରୁନଥିଲି। ତ ଆଜି ହେଇଗଲା 14 ଦିନ, ମାନେ ଶ୍ୱଶୁର ଚାଲିଯିବାର ଆଜି ହେଇଗଲା 14 ଦିନ। ଆଜି ଘର ସବୁ ଫାଙ୍କା ହେଇଗଲା, ମାନେ ସମସ୍ତେ ଯିଏ ବନ୍ଧୁବାନ୍ଧବ ସବୁ ଥିଲେ, ବନ୍ଧୁବାନ୍ଧବ ମାନେ ଆମରି ଫ୍ୟାମିଲି ଥିଲେ, ଯିଏ ନଣନ୍ଦ ମାନେ ଏମିତି ଯିଏ ଥିଲେ, ଘର ଟିକେ ଗହଳି ଲାଗୁଥିଲା। ଆଜି ସମସ୍ତେ ଚାଲିଗଲେ, କାରଣ ଜୀବନ ତ କର୍ମମୟ। ଆମକୁ କର୍ମ କଲେ ହିଁ କିଛି ଖାଇବାକୁ ମିଳେ। ଯିଏ ବଡ଼ ଚାକିରି କରୁ କି ଯାହାର ଛୋଟ କାମ ହେଉ କି ବଡ଼ କାମ ହେଉ, କାମ କଲେ ଯାଇକି ଖାଇବାକୁ ମିଳିବ, ନହେଲେ ନାହିଁ। ସମସ୍ତଙ୍କ କଥା କହୁଛି, ଯିଏ ଯେଉଁ ଯେଉଁ ପଦବୀରେ ଥାଉ କି ଯେଉଁ ପୋଜିସନରେ ଥାଉ, ଯାହା ବି ପରିସ୍ଥିତି ହେଉ, ଆମକୁ କାମ କରିବାକୁ ପଡ଼ିବ। ତ ଆଜି ଟିକେ ବହୁତ ମାନେ ଫାଙ୍କା ଫାଙ୍କା ଲାଗୁଛି ଆଉ ଖାଁ ଖାଁ ଲାଗୁଛି। ଆଉ ବହୁତ ଦିନ ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, କାରଣ ଆଉ ସମସ୍ତଙ୍କୁ ନା ଥଣ୍ଡା ଜ୍ୱର ହେଇଯାଇଛି। ଗୁଲୁର ବି ଥଣ୍ଡା ଜ୍ୱର ହେଇଯାଇଛି, ମୋର ତ ଥଣ୍ଡା ଜ୍ୱର ହେଇଯାଇଛି। ସବୁ ଜିନିଷପତ୍ର ଏମିତି ସବୁ ଗଦା ହେଇଛି, ମାନେ କପଡ଼ା ସବୁ ଯେଉଁ ସଫାସଫି କରାହେଇଥିଲା ଆଉ ସେଇଟା ସବୁ ଗଦା ହେଇଛି, ତାକୁ ସଜାଡ଼ିବି। ପର୍ବତ ପାହାଡ଼ ପରିକା ଦେଖନ୍ତୁ, ଟେନସନ୍ ହେଉଛି ଯେ କେମିତି ସଜାଡ଼ିବି ସବୁ। ତ ସେ ସବୁ ଜିନିଷ ସଜାଡ଼ିବି। ଆଉ ଆପଣମାନଙ୍କ ସାଙ୍ଗରେ କିଛି କଥା ଅଛି ଯେଉଁଟାକି ମୁଁ ଥମ୍ବନେଲ୍ ଦେଇଛି, କେଉଁ କେଉଁମାନେ ମୋତେ ଏଇ ସମୟରେ ସପୋର୍ଟ କରିଛନ୍ତି, ଯେ ମୁଁ ସେମାନଙ୍କର ଭିଡ଼ିଓ ମୁଁ ଦେଖିନି ସେମାନଙ୍କର ଭିଡ଼ିଓ, କିନ୍ତୁ ସେମାନେ ମୋତେ ରୀତିମତ ସପୋର୍ଟ କରୁଛନ୍ତି ଆଉ ମୁଁ ତାଙ୍କ ସେମାନେ ମୋ ଭିଡ଼ିଓ ଦେଖୁଛନ୍ତି। ଆଉ କିଛି ଜଣ ଅଛନ୍ତି, ମୁଁ ତାଙ୍କ ଭିଡ଼ିଓ ଦେଖୁନି ବୋଲି ସେମାନେ ବି ଦେଖିନାହାନ୍ତି। କିନ୍ତୁ ମୁଁ କେଉଁ ପରିସ୍ଥିତିରେ ଅଛି ସେଇଟା ବୁଝିବା ହିଁ ଦରକାର, ଯେ ଯେଉଁ ପରିସ୍ଥିତିରେ ଥିଲି ସେ ପରିସ୍ଥିତିରେ କାହାର ଭିଡ଼ିଓ ହିଁ ଦେଖି ହୁଏନି। ଆଉ ମୋବାଇଲ ମୋର କୁଆଡ଼େ ଯାଏ ବି ମୁଁ ଜାଣିପାରେନି। ଆଉ ଯେଉଁମାନେ ସପୋର୍ଟ କରିଛନ୍ତି ସେମାନଙ୍କ ନାଁ ମୁଁ କହିବି। ଆଉ ଫାଷ୍ଟ ତ ଏସବୁ ଜିନିଷ ମୁଁ ସଜାଡ଼ିଦିଏ। ଦେଖନ୍ତୁ, ଘର ଗହଳି ଥିଲା ତ ଏସବୁ ଜିନିଷ ସଜାଡ଼ି ହେଉନଥିଲା, କାରଣ ଯେଉଁ ଜିନିଷ ଯାହା ଯେଉଁ ଜାଗାରେ ରଖିବା କଥା ରଖିପାରୁନଥିଲି। ଏମିତି ଆଲଣା ଖାଲି ପଡ଼ିଛି, ଆଲଣାରେ ସଜାଡ଼ିକି ସବୁ ଥୋଇବି। ଆଉ ଯେଉଁ ଡ୍ରେସ୍ ପଟା ଯେଉଁଠି କି କପଡ଼ା ଲୁଗାପଟା ଯାହା ଥୋଇବା କଥା ଥୋଇବି। ଏସବୁ କାମ ତ ଏମିତି ହୁଏ, ଜଞ୍ଜାଳ ଲାଗେ। ଫାଷ୍ଟ ତ ଏଗୁଡ଼ା ମୁଁ ସଜାଡ଼ି ଦିଏ। ଏଗୁଡ଼ା ଦେଖିକି ମୋତେ ଟେନସନ୍ ଲାଗିଲାଣି, ମୁଁ କେଉଁଠି ସଜାଡ଼ିବି। ତାପରେ ମୁଁ କହିବି ଯେ ମୋତେ କେଉଁମାନେ ରୀତିମତ ସପୋର୍ଟ କରି ଆସିଛନ୍ତି, ସେମାନଙ୍କ ନାଁ ନିହାତି ଭାବେ କହିବି, କାରଣ ସେମାନେ ମୋ ପାଇଁ ଜଣେ ଜଣେ ବହୁତ ବଡ଼ ମାନେ ଶୁଭାକାଂକ୍ଷୀ ବୋଲି ମୁଁ କହିବି, ଯେଉଁମାନେ କି ମୋର ପ୍ରତିଟି ମୁହୂର୍ତ୍ତରେ ବିପଦରେ ମୋର ସାଥ ଦେଇଛନ୍ତି, ସାହସ ଦେଇଛନ୍ତି ଆଉ କହିଛନ୍ତି ଯେ ଆମେ ତମ ପଛରେ ଅଛୁ ଆଉ ବ୍ଲଗ୍ ବନାଅ, ଏମିତି ବହୁତ ଜିନିଷ କହିଛନ୍ତି। ତ ଫାଷ୍ଟ ମୁଁ ଆକୁ ସଜାଡ଼ି ସାରେ, ତାପରେ ଯାଇକି ମୋ ମୁଣ୍ଡ କାମ ଦେବ, ନହେଲେ କାମ ଦେବନି। ତ ଚାଲନ୍ତୁ, ଏଗୁଡ଼ା ସବୁ ସଜାଡ଼ି କେମିତି କ'ଣ ରଖୁଛି ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରୁଛି। ତାପରେ ମୁଁ ଆପଣମାନଙ୍କୁ ନିହାତି ଭାବେ କହିବି ଯେ କେଉଁମାନେ ମୋତେ ସପୋର୍ଟ କରିଛନ୍ତି।
ସାଙ୍ଗମାନେ ଦେଖନ୍ତୁ, ଏବେ ଅଳ୍ପ ଅଳ୍ପ କି କରିକି ମୁଁ ଘର ଟିକେ ସଜାଡ଼ି ଦେଲି। ମାନେ ପୁରା ସଜାଡ଼ି ହେଇନି, ସଜାଡ଼ିବାକୁ ହେବାକୁ ତ ଆହୁରି ଟାଇମ୍ ଲାଗିବ, କାରଣ ଗୋଟେ ଦିନରେ ହିଁ ସଜାଡ଼ି ହେବନି। ତ ଏମିତି କରିକି ଟିକେ ସଜାଡ଼ି ଦେଇଛି, ଯାହା ଯେମିତି ଯେଉଁ ବେଶୀ ଅବାଗିଆ ହେଇଥିଲା ସଜାଡ଼ି ଦେଇଛି। 5:30ରୁ ମୁଁ ଏ କପଡ଼ା ସବୁ ସେଟ୍ ସାଟ୍ କରିବାକୁ ମୋତେ ଲାଗିଗଲା ପୁରା 9ଟା ଟାଇମ୍ ଲାଗିଗଲା। ଏବେ 9ଟା ପାଖାପାଖି ହେଇଗଲାଣି, ମାନେ 8:45 ହେଇଗଲାଣି, ଧର 9ଟା ପାଖାପାଖି ଲାଗିଗଲା। ଗୁଲୁ ହାଲିଆ ହେଇକି ଶୋଇପଡ଼ିଲାଣି। ଗୁଲୁର ଯେହେତୁ ଟିକେ ଦେହ ଭଲ ନାହିଁ, ତ ଶୋଇପଡ଼ିଲାଣି। ତ ଆପଣମାନଙ୍କୁ କହିଥିଲି ଯେ ମୋତେ କିଏ କିଏ ସବୁ ସପୋର୍ଟ କରୁଛନ୍ତି, ମୁଁ ଆପଣମାନଙ୍କ ସାଙ୍ଗେ ତାଙ୍କ ନାଁ ସେୟାର କରିବି, କାରଣ ସେମାନଙ୍କ ପାଖରେ ମୁଁ ଚିରଋଣୀ। ଆଉ ତ ଏତେ ଗୁଡ଼ିଏ ନାଁ ଆଉ ଚ୍ୟାନେଲ୍ ତ ମନେ ରଖି ହେବନି, ସେଥିପାଇଁ ମୁଁ କ'ଣ କରିଥିଲି, ସ୍କ୍ରିନସଟ୍ ନେଇଯାଇଥିଲି ଆଉ ତାକୁ ନୋଟ୍ କରିଦେଇଛି। ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ ତାହେଲେ। ଗୁଲୁ ଲଣ୍ଡୁ ଏଠି ଶୋଇପଡ଼ିଛି ହାଲିଆ ହେଇକି, ତାର ବି ଦେହ ଭଲ ନାହିଁ, ଜ୍ୱର ହେଉଛି ତାକୁ। ଆମକୁ ତ ସବୁ ଥଣ୍ଡା ଜ୍ୱର, ମଜରା ଜ୍ୱର ହେଇଯାଇଛି। ଅବଭିୟସଲି କାମ ପରେ ଏମିତି ଦେହ ଖରାପ ହୁଏ। ତାପରେ ଏଇ କାମ ଗୁଡ଼ାକ ନା ବହୁତ ଟେନସନ୍ର କାମ। ଆଉ ମାନେ କ'ଣ କହିଲେ, ବାହାଘର ବ୍ରତ ଘର ତୁମେ 10ଟା କରିଦେବ, କିନ୍ତୁ ଏଭଳିଆ ସୁଧଘର କାମକୁ ବହୁତ ମାନେ ତକଲିଫ କାମ ଏଇଟା ଥାଏ। ସିଧି ବିଧି ମାନେ ବହୁତ ଥାଏ। ତାପରେ ଆମ କାଷ୍ଟରେ ବହୁତ ଥାଏ ତା'ର କର୍ମ ସବୁ। ତ ଛାଡ଼ନ୍ତୁ ସେ କଥା, ଯାହା ତ ହେଲା ହେଲା। ଆଉ ମୁଁ କହିବି ଯେ ମୋତେ ଯେଉଁମାନେ ସପୋର୍ଟ କରିଛନ୍ତି, ତ ମୁଁ ସେମାନଙ୍କୁ ସପୋର୍ଟ ନ କରିକି ଏଇତକ ଦିନ 15 ଦିନ ପାଖାପାଖି ହେଇଯିବ, ମୁଁ କାହାର ବି ଭିଡ଼ିଓ ଦେଖିନି, କାରଣ ମୋତେ ଭିଡ଼ିଓ ଦେଖିବାକୁ ହିଁ ସମୟ ଲାଗେନି। ମୁଁ ଭିଡ଼ିଓ ବି ଛାଡ଼ୁନଥିଲି, ଏବେ ଜଷ୍ଟ 2ଟା ଭିଡ଼ିଓ ଛାଡ଼ିଛି। ତ ମୋତେ ସମସ୍ତେ ମାନେ ଯେଉଁମାନେ ଏତେ ସପୋର୍ଟ କରିଛନ୍ତି, ସେମାନଙ୍କ ତ ପାଖରେ ତ ମୁଁ ନିହାତି ଚିରଋଣୀ। ଆଉ ଯଦି ସେମାନଙ୍କ ନାଁ ମୁଁ ନ କହିବି, ତ ସେମାନେ ଜାଣିପାରିବେନି ଯେ ମୁଁ ତାଙ୍କୁ ଏତେ ଭଲ ପାଏ ବୋଲି। ସେଥିପାଇଁ ବାଧ୍ୟ ହେଇକି ମୁଁ ସେମାନଙ୍କ ନାଁ କହୁଛି। ସେମାନେ ମୋତେ ସପୋର୍ଟ କରିଛନ୍ତି, ତ ମୁଁ ସେଥିପାଇଁ ମୋ ଡାଏରୀରେ ନା ମୁଁ ସେମାନଙ୍କର ନାଁ ନୋଟ୍ କରିନେଇଛି। ତ ଚାଲନ୍ତୁ ତାହେଲେ, ଆଉ ଡେରି କରିବାନି। ଗୁଲୁ ଏଠି ପାଠ ପଢ଼ୁଥିଲା ବସିକି, ମୁଁ ଡାଏରୀଟା ଧରିଥିଲି। ତ ମୁଁ ଯାଉଛି ସେମାନଙ୍କ ନାଁ ଆପଣମାନଙ୍କୁ ମେନସନ୍ କରିଦେଉଛି ଯେ କେଉଁ କେଉଁମାନେ ମୋତେ ବହୁତ ଭଲ ପାଉଥିଲେ। ଫାଷ୍ଟ ନାଁ କହିବି ବ୍ଲଗର ଚିନୁ ଦିଦି, thanks, thank you so much. ସଦାବେଳେ ମୋତେ ସପୋର୍ଟ କରନ୍ତି, ଫାଷ୍ଟ ମୋ ଭିଡ଼ିଓ ଦେଖନ୍ତି। ତାପରେ ଲିଲି ଓଡ଼ିଆ ବ୍ଲଗ୍, ସେ ବି ମୋତେ ବହୁତ ସପୋର୍ଟ କରନ୍ତି ଆଉ ମୋତେ ବହୁତ ଭଲ ପାଆନ୍ତି। ସଦାବେଳେ କହନ୍ତି, ତୁମ ବ୍ଲଗ୍ ମୁଁ ୱେଟ୍ କରିଛି। ତାପରେ ରିତୁ ଓଡ଼ିଆ ବ୍ଲଗ୍, ସେ ଦିଦି ବି ବହୁତ ଭଲ, ମୋତେ ବହୁତ ଭଲ ପାଆନ୍ତି ଆଉ ସପୋର୍ଟ କରନ୍ତି। ହଁ, ଗୋଟେ କଥା ମୁଁ କହିଦେଉଛି, ସପୋର୍ଟ ସମସ୍ତେ କରନ୍ତି, କିନ୍ତୁ ଏମାନଙ୍କ ନାଁ ମୁଁ କାହିଁକି ନେଉଛି? କାରଣ ଏମାନଙ୍କର ଚ୍ୟାନେଲ୍ ଅଛି। ଏମାନେ ମୋତେ ଏମାନଙ୍କର ଯେଉଁ ମୋତେ ଯେଉଁ ଭିଡ଼ିଓ ଦେଖିଛନ୍ତି, ସେମାନେ ମୋଠୁ କିଛି ସ୍ୱାର୍ଥ, ମାନେ ସେମାନେ ମୋର ପରିସ୍ଥିତି ବୁଝିପାରିଛନ୍ତି ଯେ ନାଇଁ ମୋର ଏ ମୁଁ ସେମାନଙ୍କ ଭିଡ଼ିଓ ଦେଖିପାରୁନଥିଲି ନା, ସେମାନେ କିନ୍ତୁ ମୋ ଭିଡ଼ିଓ ଦେଖିକି ମୋତେ ସପୋର୍ଟ କରିଛନ୍ତି। ଆଉ ଅନ୍ୟମାନେ ଯେଉଁମାନଙ୍କର ତ ଚ୍ୟାନେଲ୍ ନାହିଁ, ସେମାନେ ସଦାବେଳେ ମୋତେ ସପୋର୍ଟ କରୁଛନ୍ତି ଆଉ ମୋତେ ଯେଉଁଠି ବି ଦେଖୁଛନ୍ତି, କହୁଛନ୍ତି ତୁମ ଭିଡ଼ିଓ ଆମେ ଦେଖୁଛୁ, ତ ମୋତେ ବହୁତ ବଢ଼ିଆ ଲାଗୁଛି। ମୋତେ ଏବେ ସମସ୍ତେ ଯେଉଁଠି ଦେଖାହେଉଛି, ପ୍ରାୟତଃ ସମସ୍ତେ କହୁଛନ୍ତି ଯେ ନାଇଁ, ତୁମ ଭିଡ଼ିଓ ଆମେ ଦେଖୁଛୁ, ତ ମୋତେ ବହୁତ ବଢ଼ିଆ ଲାଗୁଛି। ତ ଏଇମାନଙ୍କର ଯେଉଁମାନଙ୍କର ଚ୍ୟାନେଲ୍ ଅଛି, ମୁଁ ସେମାନଙ୍କ କଥା କହୁଛି। କିଛି ଲୋକ ମୋତେ ସପୋର୍ଟ କରିନାହାନ୍ତି, କାରଣ ମୁଁ ତାଙ୍କ ଭିଡ଼ିଓ ଦେଖୁନି, ତ ସେଥିପାଇଁ ସେମାନେ ସପୋର୍ଟ କରିନାହାନ୍ତି। କିନ୍ତୁ ଏମାନେ ମୋ ସିଚୁଏସନ୍ ବୁଝିପାରିଛନ୍ତି ଆଉ ମୋତେ ସପୋର୍ଟ କରିଛନ୍ତି, ସେଥିପାଇଁ ମୋତେ ଖୁସି ଲାଗୁଛି। ତ ରିତୁ ଓଡ଼ିଆ blog, thank you so much ଦିଦି। ତାପରେ ରୋଜିର ସଂସାର, thank you so much. ସେ ସଦାବେଳେ ମୋତେ ସପୋର୍ଟ କରନ୍ତି ଆଉ ମୋତେ ବହୁତ ଭଲ ପାଆନ୍ତି ଆଉ ମୋତେ ପର୍ସନାଲି କଣ୍ଟାକ୍ଟ କରନ୍ତି, ତ thank you so much ଦିଦି। ତାପରେ ଗଜବ କି challenge, thank you so much. ତାପରେ ସସ୍ମିତା ବ୍ଲଗ୍ କୁକିଂ, ସେ ତ ମୋତେ ସଦାବେଳେ ସପୋର୍ଟ କରନ୍ତି, ମୋ ଭିଡ଼ିଓ ସଦାବେଳେ ଦେଖନ୍ତି ଆଉ ଭିଡ଼ିଓ ରିଲେଟେଡ଼୍ କମେଣ୍ଟସ୍ ଦିଅନ୍ତି, ବହୁତ ବଢ଼ିଆ। ତାପରେ ହାପି ଲାଇଫ୍ ୱିଥ୍ ମନୋରମା ଓଡ଼ିଆ, ସିଏ ବି ମୋତେ ସପୋର୍ଟ କରନ୍ତି ସଦାବେଳେ। ମୁଁ ତାଙ୍କ ଭିଡ଼ିଓ ଯଦି କେବେ ବି ମିସ୍ କରିଦେଇଥିବି, ସେ କିନ୍ତୁ ମୋତେ ସଦାବେଳେ ଦେଖନ୍ତି। ତାପରେ ରେଣୁବାଳା ପ୍ରଧାନ, ସେ ବି ବହୁତ ସପୋର୍ଟ କରନ୍ତି ଆଉ ଭିଡ଼ିଓ ରିଲେଟେଡ଼୍ ହିଁ ମାନେ କମେଣ୍ଟସ୍ ଦିଅନ୍ତି। ତାପରେ ଓମ୍ ସାଇରାମ, ଏତିକି ଲୋକ ମୋତେ, ଓମ୍ ସାଇରାମ channel, thank you so much. ତ ଏତିକି ଲୋକ ମୋତେ ସପୋର୍ଟ କରି ଆସିଛନ୍ତି, ମୋ ଦୁଃଖରେ ସୁଖରେ ସଦାବେଳେ ହିଁ ମୋତେ ସପୋର୍ଟ କରି ଆସିଛନ୍ତି। ତ thank you, thank you so much. ସଦାବେଳେ ମୁଁ ଚିରଋଣୀ, କାରଣ ଏତକ ଦିନ ମୁଁ କାହାର ଭିଡ଼ିଓ ଦେଖିନି କି କାହାକୁ ସପୋର୍ଟ କରି, ଯେଉଁମାନଙ୍କର ଚ୍ୟାନେଲ୍ ଅଛି ସେମାନଙ୍କ କଥା କହୁଛି। ତ ସେମାନେ କିନ୍ତୁ ମୋତେ ବହୁତ ସପୋର୍ଟ କରିଛନ୍ତି, ତ ବହୁତ ଧନ୍ୟବାଦ। ଆଉ ଅନ୍ୟମାନେ ତ ଦେଖନ୍ତି, ମୋତେ କହନ୍ତି କି ଆଉ ମୋ ସାଙ୍ଗ ଯିଏ, ସେ ସଦାବେଳେ ମୋ ଭିଡ଼ିଓ ଦେଖୁଛି, ସବିତା ପ୍ରଧାନ। ତ ତାକୁ ମୁଁ କାହିଁ thank you କହିବି? ସେ ତ ମୋ ସାଙ୍ଗ ନା, ସେ ତ ମୋ ଭିଡ଼ିଓ ଦେଖିବ, ତ ତାକୁ କାହିଁ thank you କହିବି? ଆଉ ତ ଏମାନଙ୍କ ପାଖରେ ମୁଁ ଚିରଋଣୀ, କାରଣ ଏମାନେ ମୋତେ ସପୋର୍ଟ କରି ଆସିଛନ୍ତି ସଦାବେଳେ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଯଦି ଯିଏ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ, ସେ ହିଁ ନିହାତି ଭାବେ ଜାଣିଥିବେ ଯେ ମୁଁ ଆଜି ଭିଡ଼ିଓରେ କ'ଣ ଇମ୍ପୋର୍ଟାନ୍ସ ଟପିକ୍ ରଖିଛି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ thank you so much, ରହୁଛି, ଟେକ୍ କେୟାର, ବାଏ ବାଏ।